ରାଜଧାନୀ ଭୁବନେଶ୍ୱରରେ ଦେଖିବେ ଏଥର ଆପଣ ଡିଜନି ଓ୍ବାର୍ଲଡ। ପିଲା ଛୁଆଙ୍କୁ ନେଇକି ଆସିବେ ଆଉ ପୂଜାରେ ଧୁମ୍ ମଜା ଉଠେଇବେ। ଏକଥା ଆମେ ଏଇଥିପାଇଁ କହୁଛୁ, କାରଣ ଚଳିତ ପାର୍ବଣରେ ସହିଦନଗର ପୂଜା କମିଟି ପକ୍ଷରୁ ଏମିତି କିଛି ଆକର୍ଷଣୀୟ ତୋରଣ କରାଯାଉଛି। କ'ଣ ରହିବ ତୋରଣରେ, କେମିତି ଭାବରେ ଏହା ପରିବେଶ ସହିତ ଫ୍ରେଣ୍ଡଲି ରହିବ, ସବୁକିଛିକୁ ନେଇକି ଆଲୋଚନା କରିବା। ଆମ ସହିତ ରହିଛନ୍ତି ସହିଦନଗର ପୂଜା କମିଟିର ଯୁଗ୍ମ ସମ୍ପାଦକ ରହିଛନ୍ତି ମହେନ୍ଦ୍ର ତ୍ରିପାଠୀ ସାର୍, ସ୍ୱାଗତ କରୁଛି।
ନମସ୍କାର।
କେତେ ସାର୍ ପାର୍ବଣକୁ ନେଇକି ଉତ୍ସାହ କେମିତି, ପ୍ରିପାରେସନ୍ ସାର୍ ଆଗେ କେମିତି ଚାଲିଲାଣି?
ସମସ୍ତଙ୍କୁ ଦୁର୍ଗାପୂଜା ଆଗରୁ ଶାରଦୀୟ ଅଭିନନ୍ଦନ। ଆମର ଗୋଟେ ସମସ୍ତ ଗୋଟେ କମିଟି ଅଛି, ଆମର କଲଚରାଲ କମିଟି ସହିଦନଗର ଦୁର୍ଗାପୂଜା ସମିତିର। ଆମେ ସମସ୍ତେ ମିଶି ଗୋଟେ ଆକ୍ଚୁଆଲି କଳ୍ପନା କରିଥିଲୁ, ଯେଉଁଟାକି ଆମକୁ ଯେଉଁ ଆର୍ଟିଷ୍ଟ ମାନେ ଆସିଛନ୍ତି ଆମର କୋଲକାତା କାନ୍ତିରୁ, ସେମାନେ ତାକୁ ଗୋଟେ ରୂପରେଖ ଦେବାକୁ ଯାଉଛନ୍ତି। ସବୁ ଆମର ଚାଲିଛି। ଆମେ ଭାବୁଛୁ ଭୁବନେଶ୍ୱର ଏବଂ ଓଡ଼ିଶା ଭିତରେ ବି ଆପଣ ଦେଖିବେ ଏଇ ଜିନିଷଟା ଗୋଟେ ନମ୍ବର ୱାନ୍ ଜିନିଷ ହେଇପାରିବ। ଏମିତିଆ ଜିନିଷ ଆଟଲିଷ୍ଟ ଆଗରୁ କେଉଁଠି ହେଇନଥିଲା, ଆମେ ଫାର୍ଷ୍ଟ ଟାଇମ୍ କରିଛୁ।
ସାର୍, ଡିଜନି ୱାର୍ଲଡଟା ବି ହେଉଛି ଗୋଟେ ଇମାଜିନାରୀ ୱାର୍ଲଡ, ମାନେ ଆମେ ଗୋଟେ ଯେମିତି ପରି ରାଇଜର କାହାଣୀ, ଆଉ ଭିତରକୁ ଆସିଲେ କ'ଣ ସେମିତି ଲାଗିବ କି ସାର୍?
ଆଜ୍ଞା। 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 ନିଶ୍ଚିତ ଆପଣ ନିଶ୍ଚୟ ଅନୁଭବ କରିବେ ଯେ ଆପଣ ପରି ରାଇଜରେ ବୁଲୁଛନ୍ତି ବୋଲି। ଏଇଟା ଆମେ ଦୃଢ଼ୋକ୍ତି ଭାବରେ ସହିଦନଗର ଦୁର୍ଗାପୂଜା ସମିତି କହିପାରିବ ଯେ ଆପଣ ନିଶ୍ଚୟ ପରି ରାଇଜ ଭିତରେ ବୁଲିବେ। ଆମେ କେବେ ପ୍ରତିଯୋଗିତାରେ ଯାଉନା, ଆମେ ସବୁବେଳେ ଯେଉଁଟା ବେଷ୍ଟ ସେଇଟା ଦେବାକୁ, କାରଣ ଆମର କମିଟି ଅଛି, ସବୁ ସଦସ୍ୟ ଅଛନ୍ତି, ସମସ୍ତଙ୍କଠୁ ଯାଇକି ଜିନିଷଟା ହଁ କଲେ ତାପରେ ଆମେ ଯାଇକି ସେଇଟାକୁ ଫୋକସ୍ କରିକି କରିବୁ। ତେଣୁ ଆମର
ଲୋକ ତ କମ୍ପେୟାର କରିବେ ସାର୍, ଲୋକ ଟାଣି ହେଇକି ଆସିବେ, ଆରେ କୋଉଠିକି ଯିବା, କୋଉଠି ସେଲ୍ଫି ଉଠେଇବା, କୋଉଠି ମଜା ଅଧିକା ଲାଗିବ ଆପଣ ଭାବୁଛନ୍ତି, ଏମିତି ସେମିତି ଲୋକ ତ ସେମିତି ହିଁ ବୁଲିବେ ନା
ନାଇଁ, ସେଇଟା ଆମେ କମିଟି ତରଫରୁ ଗ୍ୟାରେଣ୍ଟି ଆପଣଙ୍କୁ ଦେଇପାରିବୁ, ଆମେ ସବୁଠାରୁ ବେଷ୍ଟ ହେଇପାରିବୁ। କମିଟି ତରଫରୁ ସେଇଟା ଆମେ ବେଷ୍ଟ ଦେଇଛୁ, ତେଣିକି ଲୋକ ଆପଣଙ୍କୁ ଦେଖିକି କହିବେ ଆମର କେମିତି ହେଇଛି, କ'ଣ ହେଇଛି, ସେଇଟା ଲୋକ ମତାମତ ଆଗକୁ ଦେବେ।
ସାର୍। କ'ଣ ଯେହେତୁ ପରିବେଶ ସହିତ ଯେମିତି ଭାବରେ ନଷ୍ଟ ନ ହଉ ତା ପ୍ରତି ସବୁବେଳେ ପ୍ରାଧାନ୍ୟ ଦିଆଯାଉଛି, ତେଣୁକରି ଆମେ ଯେଉଁ ବିଭିନ୍ନ କ'ଣ ସେଥିରେ ଲାଗିବ ସାମଗ୍ରୀ, କେମିତି ଭାବରେ ଯେ ପରିବେଶ ବେଶୀ କିଛି ନଷ୍ଟ ନ ହେବ, ପ୍ରଦୂଷିତ ହେବ।
ଦେଖନ୍ତୁ, ବର୍ତ୍ତମାନ ସମୟ ଆସିଛି, ଆକ୍ଚୁଆଲି ବର୍ତ୍ତମାନ ଆମେ ସମସ୍ତେ ପରିବେଶ କଥା ଚିନ୍ତା କରିବା ପାଇଁ ବାଧ୍ୟ। ଆମେ ଆଗକୁ ଯାହା ବି କରିବା, ଯେମିତି ପରିବେଶକୁ ସୁହାଇଲା ଭଳିଆ ଜିନିଷ କରିବା। ଫୋମ୍ କିଛି ୟୁଜ୍ ହେଇଛି, ଯେଉଁଟାକି ୱାନ୍ ଟାଇମ୍ ଇଏ ପରେ ସେଇଟା ଖରାପ ହେଇଯିବ। ଆଉ ବାମ୍ବୋ ତ ଆଜ୍ ୟୁଜୁଆଲ୍ ୟୁଜ୍ ହୁଏ, ଏଗୁଡ଼ା ତ ସବୁ ରିୟୁଜ୍ ହେଇପାରିବ। ଆ ଦେହରେ କୌଣସି ଆଉ ଆମର ପରିବେଶକୁ।
ସାର୍, ଆମେ କଲର୍ କ'ଣ ଦେଖିବା, ବାହାରେ ପିଙ୍କ ପିଙ୍କ ଦେଖାଗଲାଣି, ଆଉ ଏଥର କଲର୍ କମ୍ବିନେସନ୍, କଲର୍ ବି ବହୁତ ଡିପେଣ୍ଡ କରେ, ଲାଇଟ୍ ଫାଇଟ୍ ରହିବ, କେମିତି ଭାବରେ ଆକର୍ଷଣୀୟ ହେବ, କ'ଣ କଲର୍ କମ୍ବିନେସନ୍ ଆମେ ଦେଖିବୁ?
ଆଜ୍ଞା। ନିଶ୍ଚୟ ପରି ରାଇଜ କଥା ଆପଣ କହିଛନ୍ତି, ମାନେ ଏ ଜିନିଷଟା ଆକ୍ଚୁଆଲି ଟୋଟାଲି ଡିପେଣ୍ଡ କରିବ ତାର କଲର୍ ଉପରେ, ହେଲା କି? ଆପଣ ଦେଖିବା ଆଗରୁ ଆମର ପାଖାପାଖି 6ଟା ଖଣ୍ଡେ କଲର୍ ୟୁଜ୍ ହେଇଛି, ମୋର ଯେତିକି ମନେ ପଡ଼ୁଛି, ବ୍ଲୁ, ପିଙ୍କ ଆଉ ହ୍ୱାଇଟ୍, ଏମିତି କରି 6ଟା ପାଖାପାଖି କଲର୍ ଆମର ୟୁଜ୍ ହେଇଛି। ବହୁତ ଭଲ ଦେଖାଯିବ।
ଛୁଆଙ୍କ ପାଇଁ ମାନେ ମେନଲି ଆକର୍ଷଣ ଭାବିବା।
ପଛରେ ମୀନା ବଜାର ଅଛି, ଆମର ମୀନା ବଜାର ପଡ଼ିଛି, ସବୁ ବର୍ଷ ପରି ଆମର ମୀନା ବଜାର ପଡ଼ିଛି, ଭରପୁର ଆନନ୍ଦ ଉଠାଇ ପାରିବେ। ଖାଇବା ଷ୍ଟଲ୍ ମଧ୍ୟ ବ୍ୟବସ୍ଥା ହେଇଛି ଚାରିପଟେ। ଆପଣ ତା ସହିତ ଆମର ଦୁର୍ଗା ପୂଜାରେ ଆକ୍ଚୁଆଲି ଆମର ପର୍ଟିକୁଲାରଲି ଦୁର୍ଗା ପୂଜାରେ ଆମର ଭଜନ ସମାରୋହ ହୁଏ 5 ଦିନ।
ଯଦି ଦେଖିବା ଭୁବନେଶ୍ୱର ଇଏ ହେଉଛି ଦ୍ୱିତୀୟ ଚାନ୍ଦି ମେଢ଼, ତା ସହିତ ମାଆଙ୍କର ସୁନା ଆଭୂଷଣ ମଧ୍ୟ ରହିଛି, ମୁକୁଟ ମଧ୍ୟ ରହିଛି। ଏଥର କିଛି ନୂଆ ଆମେ ଦେଖିବାକୁ ପାଇବା?
ନିଶ୍ଚିତ ଆପଣ ଦେଖିବେ, ଆମେ ପାର୍ଶ୍ୱ ଦେବାଦେବୀଙ୍କର ବି ମକୁଟ ଆରମ୍ଭ କରିଛୁ, ସରିନି। ସେଥିପାଇଁ ଏଥର ଆମେ ଯାହା ଥିଲା ଆମର ସେଇଆ ଅଛି, କିନ୍ତୁ ଏବେ ଟିକେ ଆଉ ଟିକେ ବଢ଼ିଛି, ଆପଣ ଦେଖିଲେ ଜାଣିପାରିବେ। ଆଉ
ସିକ୍ୟୁରିଟି ଟାଇଟ୍ ରହିବ ତ? ସୁନା ରେଟ୍ ଅଧିକା ହେଇଗଲାଣି।
ସବୁଆଡ଼େ ଆମର 50 ପାଖାପାଖି CCTV ଲାଗିଛି, 150 ପାଖାପାଖି ୱାକିଟକିର ୟୁଜ୍ ହେଉଛି, ପୋଲିସଙ୍କ ସହିତ ଆମର ଭଲ୍ୟୁଣ୍ଟର ବି ରହିବେ। ଆମର ଫୁଲ୍ ସିକ୍ୟୁରିଟି ସିଷ୍ଟମରେ ଆମର କାମ ଚାଲେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଯାହା ଆମେ ଆଲୋଚନା କରୁଥିଲୁ କି ଦର୍ଶକ ଯିଏ ବି ଆସିବେ ସେମାନେ ଭରପୁର ଏନ୍ଜୟ କରିବେ। ଇଏ ଗୋଟେ ପରି ରାଇଜର କାହାଣୀ ଯେମିତି ଥାଏ, ସେମିତି ଏକ ଆପଣଙ୍କୁ ଗୋଟେ ଭ୍ରମ ସୃଷ୍ଟି ହେବ ଯେତେବେଳେ ଆପଣ ସହିଦନଗର ପୂଜା କମିଟିରେ ମା ଦୁର୍ଗାଙ୍କର ଏଠାରେ ଆସିବେ ପୂଜାର୍ଚ୍ଚନା କରିବା ଲାଗି। ଏହା ସହିତ ମଧ୍ୟ ମାଆଙ୍କର ଆଭୂଷଣ, ସୁନା ଆଭୂଷଣରେ ମଧ୍ୟ ଆଉ କିଛି ବଢ଼ିପାରେ ଏକଥା ମଧ୍ୟ କୁହାଯାଉଛି। ଭଜନ ସନ୍ଧ୍ୟା ଜମିବ, ମୀନା ବଜାର ବି ଜମିବ ଏବଂ ଦଶହରା ବି ଧୁମ୍ ଜମିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।
ଆସିଗଲା ରାଜ ଇଲେକ୍ଟ୍ରୋନିକ୍ସର ପୂଜା offer, up to 40% discount and cashback up to 25,000 rupees.
Raj Electronics, Raj ଆସନ୍ତୁ, ରାଜ କରନ୍ତୁ।